ମାରିବ ନୂଆପଡ଼ା ବାଜି? କାହାର ହେବ ନୂଆପଡ଼ା? ତ୍ରିମୁଖୀ ଲଢ଼େଇରେ କିଏ ମାରିବେ ବାଜି? ଆଜି ଆସିବ ନୂଆପଡ଼ା ଜନାଦେଶ, ଜଣାପଡ଼ିବ କାହାକୁ ଆଶୀର୍ବାଦ କରିଛନ୍ତି ଜନତା। ଆଉ କିଛି ସମୟ ପରେ ଖୋଲିବ ଇଭିଏମ୍ ପେଡ଼ି, ଭୋଟ ଗଣତି ଆରମ୍ଭ ହେବ। ଓଡ଼ିଶାର ରାଜନୈତିକ ଆକାଶରେ ଆଜି ନୂଆପଡ଼ା ଉପନିର୍ବାଚନ ଏକ ମୁଖ୍ୟ ଘଟଣା ରୂପେ ଉଭା ହୋଇଛି। ଏହି ନିର୍ବାଚନ ଯେ କେବଳ ଏକ ଆସନର ଭାଗ୍ୟ ନିର୍ଦ୍ଧାରଣ କରିବ ତା ନୁହେଁ, ବରଂ ରାଜ୍ୟର ତିନି ପ୍ରମୁଖ ଦଳ ଭାରତୀୟ ଜନତା ପାର୍ଟି ବା ବିଜେପି, ବିଜୁ ଜନତା ଦଳ ବା ବିଜେଡି ଏବଂ କଂଗ୍ରେସର ଭବିଷ୍ୟତ ରଣନୀତିକୁ ପ୍ରଭାବିତ କରିବ। ଫଳାଫଳ 2027ର ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ରାଜନୈତିକ ଦିଗନ୍ତକୁ ନିର୍ଦ୍ଦେଶ ଦେଇପାରେ। ଶାସକ ବିଜେପି ପାଇଁ ନେତୃତ୍ୱର ପରୀକ୍ଷା। ହଁ ଆଜ୍ଞା, ଦିବଂଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ଯୋଗୁଁ ଉଦ୍ଭବ ହୋଇଥିବା ଏହି ଉପନିର୍ବାଚନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନେତୃତ୍ୱ ପାଇଁ ଏକ କଠୋର ପରୀକ୍ଷା। 2024 ଜୁନରେ କ୍ଷମତାକୁ ଆସିବା ପରେ ଏହା ଦଳର ପ୍ରଥମ ବଡ଼ ଚ୍ୟାଲେଞ୍ଜ। ବିଜୟ ଲାଭ କଲେ ସରକାରଙ୍କ ବଢୁଥିବା ଚ୍ୟାଲେଞ୍ଜ ଏବଂ ଆଭ୍ୟନ୍ତରୀଣ ଗୋଷ୍ଠୀଗତ ବିବାଦରୁ ମୁକ୍ତି ମିଳିପାରେ। ଏହା ମୋହନ ମାଝୀ ସରକାରଙ୍କ ସୁଭଦ୍ରା ଯୋଜନାର ରାଜନୈତିକ ପ୍ରଭାବକୁ ମୂଲ୍ୟାୟନ କରିବ, ଯେଉଁଥିରେ ପ୍ରାୟ 1 କୋଟି ମହିଳାଙ୍କୁ ବାର୍ଷିକ ଦୁଇ ଦୁଇ ଥର 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହା ସହିତ ଚାଷୀମାନଙ୍କ ପାଇଁ 800 ଟଙ୍କା ଇନପୁଟ ସବସିଡି ଯୋଜନା ମଧ୍ୟ ପରୀକ୍ଷିତ ହେବ। ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ସତ୍ତ୍ୱେ ବିଜେପି ତାଙ୍କୁ ନିଜ ପ୍ରାର୍ଥୀ କରି ରଣନୀତିକୁ ଦୃଢ଼ତା ପ୍ରଦର୍ଶନ କରିଛି। ଆଉ ଏବେ ବିଜେଡି ପାଇଁ ପୁନରୁତ୍ଥାନର ସୁଯୋଗ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଏହି ଉପନିର୍ବାଚନକୁ ଜିତିବା ପାଇଁ ପୂର୍ଣ୍ଣ ଶକ୍ତି ଲଗାଇଛି। 2024 ନିର୍ବାଚନରେ ହୋଇଥିବା ଭୁଲ ପଦକ୍ଷେପଗୁଡ଼ିକୁ ସଂଶୋଧନ କରିବାକୁ ଏହା ଏକ ମୁଖ୍ୟ ଅବସର। ବିଜେପି ସହ ଥିବା ଅନୈତିକ ବୁଝାମଣାର ଚର୍ଚ୍ଚାକୁ ଅଙ୍କୁଶ ଲଗାଇ ଦଳ ନିଜର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ସ୍ଥିତିକୁ ଦୃଢ଼ କରିବାକୁ ଚାହୁଁଛି। ଭଲ ପ୍ରଦର୍ଶନ ଦଳକୁ 2029ରେ କ୍ଷମତାକୁ ଫେରିବାର ଆଶା ଜାଗ୍ରତ କରିପାରେ, କିନ୍ତୁ ଦୁର୍ବଳ ଫଳାଫଳ ଆଭ୍ୟନ୍ତରୀଣ ଅସନ୍ତୋଷକୁ ଉଜାଗର କରି ଦଳୀୟ ସ୍ଥିରତାକୁ ପ୍ରଭାବିତ କରିପାରେ। ଆଉ ଏବେ କଂଗ୍ରେସ ପାଇଁ ପୁନର୍ଜାଗରଣର ଆଶା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଏ ନିର୍ବାଚନକୁ ନିଜର ପୁନରୁତ୍ଥାନର ସୁଯୋଗ ରୂପେ ଦେଖୁଛି। ଫେବୃଆରୀ 2025ରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱ ଗ୍ରହଣ କରିଥିବା ଭକ୍ତଚରଣ ଦାସଙ୍କ ପାଇଁ ଏହା ବ୍ୟକ୍ତିଗତ ଗୁରୁତ୍ୱ ବହନ କରୁଛି, କାରଣ ନୂଆପଡ଼ା ସେ ପୂର୍ବତନ ପ୍ରତିନିଧିତ୍ୱ କରୁଥିବା କଳାହାଣ୍ଡି ସଂସଦୀୟ କ୍ଷେତ୍ରର ଅଂଶ। 2024ରେ ଚତୁର୍ଥ ସ୍ଥାନ ପାଇବା ପରେ ଦଳ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି, ଯିଏ ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦିତା କରି ପ୍ରାୟ 51,000 ଭୋଟ ପାଇଥିଲେ। ସଫଳ ପ୍ରଦର୍ଶନ ଦଳର ସ୍ଥିତିକୁ ମଜବୁତ କରି ବିଜେପି ପାଇଁ ଏକ ବଡ଼ ପ୍ରାଥମିକ ପ୍ରତିଦ୍ୱନ୍ଦ୍ୱୀ ରୂପେ ସ୍ଥାପନ କରିପାରେ। ଅପରପକ୍ଷେ ନିରାଶାଜନକ ଫଳାଫଳ ଦଳର ଭବିଷ୍ୟତ ସମ୍ଭାବନାକୁ ବାଧା ଦେଇ ଭକ୍ତ ଦାସଙ୍କ ନେତୃତ୍ୱ ବିରୁଦ୍ଧରେ ଅସନ୍ତୋଷ ସୃଷ୍ଟି କରିପାରେ। ଫଳାଫଳ ଯାହା ହେଉ, ନୂଆପଡ଼ାର ଏହି ଉପନିର୍ବାଚନ ତିନି ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ସାଜିଛି। ଏହା ଆଗାମୀ ନିର୍ବାଚନ ଚ୍ୟାଲେଞ୍ଜଗୁଡ଼ିକ ପୂର୍ବରୁ ଆତ୍ମନିରୀକ୍ଷଣ ଏବଂ ରଣନୀତି ସଂଶୋଧନକୁ ପ୍ରୋତ୍ସାହିତ କରିବ, ଯାହା ଓଡ଼ିଶାର ରାଜନୈତିକ ଭୂଦୃଶ୍ୟକୁ ନୂଆ ଦିଗ ଦେଇପାରେ। ଏହାରି ଭିତରେ ଆଜି ନୂଆପଡ଼ା ରାୟ। ଆଜି ବାହାରିବ ନୂଆପଡ଼ା ଉପନିର୍ବାଚନ ଫଳାଫଳ। ସକାଳ 8ଟାରୁ ଆରମ୍ଭ ହୋଇଛି ଭୋଟ ଗଣତି। 14ଟି ଟେବୁଲରେ 26 ରାଉଣ୍ଡ କାଉଣ୍ଟିଂ ହେଉଛି। ନୂଆପଡ଼ା ନ୍ୟାସନାଲ କଲେଜରେ ସୁରକ୍ଷା ବ୍ୟବସ୍ଥାକୁ ଏନେଇ କଡ଼ାକଡ଼ି କରାଯାଇଛି। ତେବେ ଫଳାଫଳକୁ ଅପେକ୍ଷା। Bureau report, Debanshu TV.